ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଭାରସାମ୍ୟ ହରାଇ ଓଲଟିଲା ସ୍କର୍ପିଓ, ଅଳ୍ପକେ ବର୍ତ୍ତିଲେ ଚାଳକ। ଚଣ୍ଡିଖୋଲ ଅଭିମୁଖେ ସ୍କର୍ପିଓଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ 53 ନମ୍ବର ଜାତୀୟ ରାଜପଥ ସୁଭଦ୍ରାପୁରଠାରେ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା। 53 ନମ୍ବର ଜାତୀୟ ରାଜପଥରେ ନିର୍ମାଣ କାର୍ଯ୍ୟ ଜାରି ରହୁଥିବା ବେଳେ ଭାରସାମ୍ୟ ହରାଇ ଏହା ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଆଗରପଡ଼ାରେ ବିଦ୍ୟାଳୟ ସ୍ତରୀୟ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ଆରୋଗ୍ୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସାଧାରଣ କେନ୍ଦ୍ର ସ୍ତରୀୟ କାର୍ଯ୍ୟକ୍ରମ 72 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ। କୃଷ୍ଣଚନ୍ଦ୍ର ବିଦ୍ୟା ମନ୍ଦିରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ନିରୋଗମୟ ରହିବାକୁ ଆଲୋଚନା ଶିବିରରେ ଆଲୋଚନା ହୋଇଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଶୁଭେନ୍ଦୁ ଭୂଷଣ ପହାଣ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ, ବିଡିଏମ୍ ସତ୍ୟରଞ୍ଜନ ବେହୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ଅବକୁମାର ପ୍ରଧାନ, ମନୋଜ ରାଉତଙ୍କ ସମେତ ସ୍ୱାସ୍ଥ୍ୟ କାର୍ଯ୍ୟ ଉପରେ ତାଲିମ ଦେଇଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି ହେଲ୍ଥ ପ୍ରୋଗ୍ରାମରେ କରାଯାଉଛି ଆୟୁଷ୍ମାନ ଭାରତରେ। ଏଇ ଯେଉଁ ଡକାଯାଇଛି ଆମର 8ଟି କ୍ଲଷ୍ଟରର ପ୍ରାୟ 75 ଜଣ ପ୍ରଧାନ ଶିକ୍ଷକମାନଙ୍କୁ, ସେମାନଙ୍କୁ ଏଇଥିପାଇଁ ଡକାଯାଇଛି ଯେ କି ପିଲାମାନଙ୍କର କେମିତି ହେଲ୍ଥ ଠିକ୍ ରହିବ। ସ୍କୁଲ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ଯାଉଛି, ସମ୍ପୂର୍ଣ୍ଣ ଅର୍ଥ 10ରୁ 4 ପିଲାମାନଙ୍କର ଯେଉଁ MDM ଯେଉଁ ବ୍ୟବସ୍ଥା ଅଛି, ପିଲାମାନେ ଠିକ୍ ଭାବରେ ଆସିବେ ଏବଂ ଖାଇବେ, ତାଙ୍କର ସ୍ୱାସ୍ଥ୍ୟ ଗଠନ କେମିତି ଭଲ ଭାବରେ ରହିବ ସେଇ ହିସାବରେ ଆୟୁଷ୍ମାନ ଭାରତରେ ଏଇ ଯେଉଁ ଶିକ୍ଷକମାନଙ୍କୁ ମାନେ ଟ୍ରେନିଂ ଦିଆଯାଉଛି।
ଏଇଠି KCBM ହାଇସ୍କୁଲରେ ସ୍କୁଲ ହେଲ୍ଥ ପ୍ରୋଗ୍ରାମ ଅଣ୍ଡର ଆୟୁଷ୍ମାନ ଭାରତରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ମଶାଳା ଆଜି ହେଉଛି। ଏହା ଏକ ଦିନିକିଆ କର୍ମଶାଳା। ଏଇଟା ସରିଲା ପରେ ୟା ପରେ ପୁଣି ପ୍ରତ୍ୟେକ ସ୍କୁଲର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 5 ଦିନିଆ ତାଲିମ କର୍ମଶାଳା ଦିଆଯିବ। ତା ଦ୍ୱାରା ସ୍କୁଲ ହେଲ୍ଥ ପ୍ରୋଗ୍ରାମଟାକୁ ଅଧିକ ତ୍ୱରାନ୍ୱିତ ହେବ।
ଗଣମାଧ୍ୟମରେ ଖବର ପ୍ରସାରଣର 6 ମାସ ପରେ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳିଛି ଖାଦ୍ୟ। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ 34 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ଅନିୟମିତତା ହେତୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରରେ ମମତା ଯୋଜନାଠୁ ଆରମ୍ଭ କରି ଶିଶୁମାନଙ୍କୁ ଖାଦ୍ୟ ମିଳୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏ ସମ୍ପର୍କରେ ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଆଜି ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ସିଡିପିଓ ନିର୍ମଳା ସେଠୀ, ସୁପରଭାଇଜର ଇନ୍ଦୁମତୀ ଦେଇ, ଏହି କେନ୍ଦ୍ରର ସହାୟିକା ରଶ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ହିତାଧିକାରୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ।
ମିସେସ୍ ରୀନା ସାହୁ। ଆମେ ଯେଉଁ ଭୁବନ ଗୋପାଳପୁର ପାଟଣା 9 ନମ୍ବର ୱାର୍ଡ଼ର 34 ନମ୍ବର ସେଣ୍ଟରରୁ କହୁଛୁ। ଆମର ଯେଉଁ ଦୀର୍ଘଦିନ ଧରି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ତରଫରୁ ପାଉଥିବା ଅଣ୍ଡା କି ଛତୁଆ, ସରକାରଙ୍କ ମିଳିଥିବା ପୁଷ୍ଟିକର ଖାଦ୍ୟ ଦୀର୍ଘଦିନ ବନ୍ଦ ହୋଇ ରହିଥିଲା। ଆମେ ବାରମ୍ବାର ଦୀର୍ଘଦିନ ପରିଶ୍ରମ କରି ଯେଉଁ କଲେକ୍ଟରଙ୍କ ପାଖକୁ, ସବ୍ କଲେକ୍ଟର ପାଖକୁ ଯାଇ ଦେଖା କରି ତାଙ୍କର ହସ୍ତକ୍ଷେପ ଫଳରେ ସେଇ ଯେଉଁ ଆମର ଏଇ ଦୀର୍ଘଦିନ ବନ୍ଦ ରହିଯାଇଥିବା ଜିନିଷ ସବୁ ଆମେ ଆଜି ପାଇଛୁ।
ଜିଲ୍ଲା ପୋଲିସ ଦ୍ୱାରା ନାରାୟଣପାଟଣା ଥାନା ଅନ୍ତର୍ଗତ ବାଗାମ ଗାଁରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀପୁର ଏସ୍ଡିପିଓ ଅଶ୍ୱିନୀ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଦିବାସୀ ମହିଳା, ପୁରୁଷ, ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ, କମ୍ବଳ, ଶାଢ଼ୀ ସମେତ ବାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ଶ୍ରୀ ମାଝୀଙ୍କ ସମେତ ବନ୍ଧୁକା ଥାନା ଅଧିକାରୀ ଶ୍ରୀ ଶତପଥୀଙ୍କ ସହ କର୍ମୀମାନେ ଯୋଗ ଦେଇଥିବା ବେଳେ ସେଠାରେ ଭଲିବଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଧନଜୀବନ ନଷ୍ଟ ହୋଇଛି। ସଙ୍କଟ ମାଡ଼ି ଆସୁଥିବା ବେଳେ ସନ୍ଧ୍ୟାରେ ଜଗତସିଂହପୁର ସିଭିଲ ସୋସାଇଟି ଫୋରମ ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଆରମ୍ଭ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଶୋଭାଯାତ୍ରାରେ ସିଭିଲ ସୋସାଇଟି ଫୋରମର ଆବାହକ ଗୋବିନ୍ଦ ଓଝା, ଅଧ୍ୟକ୍ଷ ନିରଞ୍ଜନ ବାରିକ, ସଂସଦ ତିଲୋତ୍ତମ ଦାସ, ସମ୍ପାଦିକା ଓ ଲେଖିକା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ସମେତ ଗୋଲେକ ସ୍ୱାଇଁ, ଲିଲନ ପାଢ଼ୀଙ୍କ ସମେତ ପ୍ରସନ୍ନ ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ଅଡୁଆରେ ବିଜୟୀ ସରପଞ୍ଚ ରଞ୍ଜୁ ବେହେରା। ବୌଦ୍ଧ କଣ୍ଟାମାଳ ମନମୁଣ୍ଡା ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଜାତିଗତ ପ୍ରମାଣପତ୍ର ଦାଖଲ କରି ବିଜୟ ହୋଇଥିବା ଅଭିଯୋଗ ହୋଇଛି। ଏହାର ବିରୋଧରେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ଅଭିଯୋଗ କରିଛନ୍ତି। ସେ ଜାତିରେ ସିମିଲ କେଉଟ ସମ୍ପ୍ରଦାୟର, ଏହି ଜାତି ଓବିସିରେ ଅନ୍ତର୍ଭୁକ୍ତ ଥିବାବେଳେ ସେ ଅନୁସୂଚିତ ଜାତିରେ ଥିବା କୌଣସି ସରକାରୀ ତାଲିକାରେ ଉଲ୍ଲେଖ ନାହିଁ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଥିଲା। ରଞ୍ଜୁ ବେହେରା ମନମୁଣ୍ଡା ଆର୍ଆଇଙ୍କଠାରୁ ରିପୋର୍ଟ ପ୍ରସ୍ତୁତ କରି ତହସିଲ ଅଫିସରୁ ଅନୁସୂଚିତ ଜାତି ପ୍ରମାଣପତ୍ର ଆଣି ନିର୍ବାଚନ ଲଢ଼ିଥିଲେ ଓ ଶେଷରେ ବିଜୟ ମଧ୍ୟ ହୋଇଥିଲେ। ଏହା ଜାଣିବା ପରେ ପରାଜିତ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ କଣ୍ଟାମାଳ ତହସିଲଦାରଙ୍କଠାରେ ଅଭିଯୋଗ କରିଥିଲେ। ଝୁନୁ ନାଗଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା, ପୁରୁଷ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଶିବ ମନ୍ଦିରଠୁ ଆରମ୍ଭ କରି ବିକ୍ଷୋଭ ପ୍ରଦର୍ଶନରେ ବାହାରି ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି ବାହାରି ମନମୁଣ୍ଡା ପଞ୍ଚାୟତ ଅଫିସ ଘେରାଉ କରିଥିଲେ।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦେବସ୍ୱାମୀ ନାଗ କହିଛନ୍ତି। ନବନିର୍ବାଚନ ସରପଞ୍ଚଙ୍କ ଶପଥ ପାଠ। ଆଜି ରାଜକନିକା ବ୍ଲକ ବଗବୁଦା ଗ୍ରାମ ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁଙ୍କ ମାଧ୍ୟମରେ ନବନିର୍ବାଚିତ ସରପଞ୍ଚ ବୈଜୟନ୍ତୀ ନାୟକ ବିଧିବଦ୍ଧ ଭାବେ ଶପଥ ପାଠ ଗ୍ରହଣ କରି ସମସ୍ତଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। 5 ବର୍ଷରେ ହୋଇଥିବା ପଞ୍ଚାୟତରେ କେତେ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ତାହା ଲୋକଲୋଚନକୁ ଆଣିବା ସହିତ ବଗମୁଦା ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖରେ ଭାଗି ହେବେ, ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବେ। ଏଥିସହ ବାଘମୁଦା ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଜିଲ୍ଲାରେ 1 ନମ୍ବର ପଞ୍ଚାୟତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତା 10/3/2022 ତାରିଖରେ ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା ନୂତନ ଭାବେ ସରପଞ୍ଚମାନଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଆଜି ତାରିଖ ସ୍ଥିର ହୋଇଥିଲା। ତେଣୁ ଆଜି ଆମ ଗ୍ରାମ ପଞ୍ଚାୟତରେ ଶ୍ରୀମତୀ ବୈଜୟନ୍ତୀ ନାୟକ ନୂତନ ସରପଞ୍ଚ ଭାବରେ ଦାୟିତ୍ୱ ଗ୍ରହଣ କଲେ।
ମୁଁ ସରପଞ୍ଚଙ୍କ ପାଖରେ ଏହା ଆଶା ରଖିବି ଯେ ସିଏ ଯେଉଁ ହିସାବରେ ଗ୍ରାମବାସୀମାନେ ତାଙ୍କୁ ସହଯୋଗ କରିଥିଲେ ଏବଂ ତାଙ୍କରି ଇଏରେ ପ୍ରେରଣାରେ ସେ ଆସିକି ସିଂହାସନ ବସିଛନ୍ତି। ତେଣୁ ସେଇଭଳି ଭାବରେ ସବୁ ଗ୍ରାମର ସମସ୍ତଙ୍କର ତ ହୃଦୟରେ ଜିଣି ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇ ଏ ବାଘୁଦା ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳିବେ ବୋଲି ଆଶା ରଖୁଛି।
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ପ୍ରଚାର ମଇଦାନରେ ଥିଲି, ସେତେବେଳେ ପଞ୍ଚାୟତର ଜନସାଧାରଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଏବଂ ଗଣମାଧ୍ୟମରେ ପ୍ରତିଶ୍ରୁତି ଦେଇଥିବା ତାହାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ଏବଂ ମୋ ପଞ୍ଚାୟତକୁ ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ଚେଷ୍ଟା କରିବି।
ଆଜି ତ ସମୟ ସରିଛି, ଖବର ଆମ ଗାଁକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ। ନମସ୍କାର।